ଦର୍ଶକ ବନ୍ଧୁ, ବିଜେପିର ସରକାର ଓଡ଼ିଶାରେ ଚାଲିଛି। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଥିବା ପରେ ବି ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ଦେଖିବାକୁ ମିଳୁନାହିଁ। କ'ଣ ପାଇଁ ଦର୍ଶକ ବନ୍ଧୁ? ଏବେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଘରେ ମନ ମାରିକି ବସିଛନ୍ତି, କବାଟ କଣରେ କାନ୍ଦୁଛନ୍ତି, କ'ଣ ପାଇଁ? ଭାରତୀୟ ଜନତା ପାର୍ଟିର ସରକାରକୁ ଜୁନ୍ 12 ତାରିଖରେ 2 ବର୍ଷ ପୂରିବ, କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ମନ ଦୁଃଖ କରିକି, ମନ ମାରିକି କବାଟ କଣରେ ଦର୍ଶକ ବନ୍ଧୁ କାହିଁକି କାନ୍ଦୁଛନ୍ତି? ସରକାର ବିଜେପିର, ଡବଲ ଇଞ୍ଜିନର ସରକାର, ଦୀର୍ଘ 24-25 ବର୍ଷ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ହଟେଇକି ଏମାନେ ସମ୍ପୂର୍ଣ୍ଣ କ୍ଷମତାକୁ ଆସିଛନ୍ତି। ଯଦିଓ ଏମାନେ ବିଜୁ ଜନତା ଦଳ ସହିତ ଭାଗୁଆଳି ସରକାରରେ ଥିଲେ, କିଛି ନେତା ଉପକୃତ ହେଇଥିଲେ, ମନ୍ତ୍ରୀ ହେଇଥିଲେ, କିନ୍ତୁ 2009 ପରଠୁ 2024 ପର୍ଯ୍ୟନ୍ତ ଏକାକୀ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଥିଲା। ଆଉ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ସହିତ ଜୋରଦାର ଲଢ଼େଇ କରୁଥିଲେ। 2014ରେ କହିଲେ ଆମେ ସରକାରକୁ ଆସିବୁ, 2019ରେ କହିଲେ ଆମେ ସରକାରକୁ ଆସିବୁ, ତାପରେ 2024ରେ ଦର୍ଶକ ବନ୍ଧୁ ଏମାନେ ସରକାରକୁ ଆସିଲେ। ଖୁବ୍ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବିଜୁ ଜନତା ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି, ରାସ୍ତାରେ ଆନ୍ଦୋଳନ କରିଛନ୍ତି, ପୋଲିସର ଲାଠି ମାଡ଼ ଖାଇଛନ୍ତି, କେସ୍ ଖାଇଛନ୍ତି, ବହୁତ କିଛି। ଭାରତୀୟ ଜନତା ପାର୍ଟିର ନେତାମାନେ 9ରୁ 24 ବହୁ କାମ କରିଛନ୍ତି। କିନ୍ତୁ ଏବେ କ'ଣ ଚର୍ଚ୍ଚା ହେଉଛି ଜାଣିଛନ୍ତି? ଏବେ ଚର୍ଚ୍ଚା ହେଉଛି ବିଜେପି ସରକାରକୁ ଆସିଛି ସତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ ଏବଂ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେଇମାନଙ୍କ ଘରେ ଏବେ କେବଳ କ୍ଷୀରି ପୁରୀ ଚାଲିଛି, ଆଉ ସମସ୍ତଙ୍କ ଘରେ ଦର୍ଶକ ବନ୍ଧୁ ସମସ୍ତେ ପଖାଳ ଖାଉଛନ୍ତି। କିଛି ବିଧାୟକ ଯେଉଁମାନେ କ୍ଷୀରି ପୁରୀ ଖାଉଥିବେ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗକୁ ନେଇକି ମୁଁ ଆଜି ଆପଣଙ୍କ ସାମ୍ନାରେ ଆଲୋଚନା କରିବା ପାଇଁ ଚାହୁଁଛି, ଏ ପ୍ରସଙ୍ଗ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟିର ଅନେକ ନେତା ଦଳ ପାଇଁ ଅନେକ କାମ କରିଛନ୍ତି। ତା ଭିତରୁ ମୁଁ 4-5 ଜଣ ନେତାଙ୍କ ବାବଦରେ ଆଜି ଆଲୋଚନା କରିବା ପାଇଁ ଚାହେଁ। ସଜନ ଶର୍ମା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେ ଏବେ କୋଉଠି କ'ଣ କରୁଛନ୍ତି? ବିଜେପି ଦଳରେ ମୋହନ ମାଝୀଙ୍କ ସରକାରରେ ତାଙ୍କର ଭୂମିକା କ'ଣ ଅଛି, କେବେ ଜାଣିବାକୁ ଆପଣ ପ୍ରୟାସ କରିଛନ୍ତି? ଗୋଲକ ମହାପାତ୍ର, ବହୁ ସମୟରେ ଆପଣ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖୁଥିବେ, କେତେବେଳେ ବରଗଡ଼, କେତେବେଳେ ଅନୁଗୁଳ, କେତେବେଳେ ସମ୍ବଲପୁର ସେ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ମୋହନ ମାଝୀଙ୍କ ସହିତ, ମନମୋହନ ସାମଲଙ୍କ ସହିତ ଆପଣ ତାଙ୍କୁ ଥରୁଟିଏ ବି କେବେ ବି ଆପଣ ସୋସିଆଲ ମିଡ଼ିଆରେ ଦେଖୁନଥିବେ ନା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭିତରେ ଯେତେ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆପଣ ଗୋଲକ ମହାପାତ୍ରଙ୍କୁ, ସଜନ ଶର୍ମାଙ୍କୁ ଦେଖୁନଥିବେ। ସେମାନେ ଆଗ ଧାଡ଼ିର ନେତା ଥିଲେ। ଦଳକୁ କ୍ଷମତାକୁ ଆଣିବାରେ ଗୋଲକ ମହାପାତ୍ର, ସଜନ ଶର୍ମାଙ୍କ ଭଳି ଆହୁରି ଅନେକ ନେତା ଅଛନ୍ତି। ପ୍ରତ୍ୟେକ ନେତାଙ୍କ ନାଁ ନେବା କାର୍ଯ୍ୟକ୍ରମରେ ସମ୍ଭବ ନୁହେଁ, ମୁଁ କେବଳ ଉଦାହରଣ ସ୍ୱରୂପ ଏଇ ଦୁଇ ନେତାଙ୍କ ନାଁ ନେଉଛି। ଏମାନେ ଏବେ କେଉଁଠି, ଏମାନଙ୍କୁ ଦଳରେ କେତେ ଗୁରୁତ୍ୱ ମିଳୁଛି, ସରକାର ତାଙ୍କୁ କେତେ ଗୁରୁତ୍ୱ ମିଳୁଛି, ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏଇଥିପାଇଁ ଭାତ ହାଣ୍ଡିରୁ ଯଦି ଆପଣ ଗୋଟିଏ ଭାତ ଚିପିକି ଦେଖିବେ, ଭାତ ହେଇଛି ନା ନାହିଁ ଆପଣ ଜାଣିପାରିବେ। ଆପଣ ସଜନ ଶର୍ମା, ଗୋଲକ ମହାପାତ୍ରଙ୍କ ଅବସ୍ଥା ଦେଖିଲେ ଆପଣ ବୁଝିପାରିବେ ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କ ଅବସ୍ଥା ଏବେ କ'ଣ। କିଛି ନେତା କ୍ଷୀରି ପୁରୀ ଖାଉଛନ୍ତି, କିଛି ବିଧାୟକ, କିଛି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କୁ ଛାଡ଼ିଲା ପରେ ଦର୍ଶକ ବନ୍ଧୁ ଆଉ ସମସ୍ତଙ୍କ ଘରେ ପଖାଳ। କହିବାର ଅର୍ଥ ହେଲା ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଅନେକ କର୍ମୀ ନେତାଙ୍କୁ ଉତ୍ସାହିତ କରିଥିଲା ଯେ ବିଜେଡ଼ିର ପତନ ହେଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା। ଆମେ ଖୁବ୍ ଲଢ଼ିଥିଲୁ, ଖୁବ୍ ମାଡ଼ ଖାଇଥିଲୁ, ପୋଲିସର ପାଣି ମାଡ଼ଠୁ ଲାଠି ମାଡ଼ ଖାଇଥିଲୁ, ଜେଲ୍ ଯାଇଥିଲୁ, ଆଉ ଆମର ସରକାର ହେଲା। କିନ୍ତୁ ଏ ସରକାରରେ ତାଙ୍କୁ କେତେ ଗୁରୁତ୍ୱ ମିଳୁଛି, ତାଙ୍କର ଦାୟିତ୍ୱ କେତେ ସରକାରରେ, ସେମାନେ ଏବେ ବୁଝିପାରୁଛନ୍ତି। ଦେଶବନ୍ଧୁ, ଗୋଟିଏ ରାଜନୈତିକ ଦଳ ଯେତେବେଳେ କ୍ଷମତାକୁ ଆସେ, ସେତେବେଳେ ସମସ୍ତଙ୍କୁ ନେଇକି ଏକାଠି ଚାଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି କିଛି ବ୍ୟକ୍ତି ବିଶେଷ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଆଉ ମନ୍ତ୍ରୀମାନଙ୍କୁ ଛାଡ଼ିଲା ପରେ ଆଉ ଭାରତୀୟ ଜନତା ପାର୍ଟିରେ ଆପଣ ଆଉ କାହାକୁ ଦେଖୁନଥିବେ। ଏବେ ଜଣେ ନୂଆ ବିଧାୟକ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ପୁଣି ସେ ସ୍ୱାଧୀନ ବିଧାୟକ। ଏବେ ଭାରତୀୟ ଜନତା ପାର୍ଟିର ସବୁଠୁ ଖାସମ ଖାସ, ମୁଖ୍ୟମନ୍ତ୍ରୀଙ୍କର ଖାସମ ଖାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଖାସମ ଖାସ, ଧର୍ମଶାଳାର ବିଧାୟକ ଲିକୁ ସାହୁ। ସେ ଦଳର ନୁହନ୍ତି, ଦଳ ତାଙ୍କୁ ଟିକେଟ ଦେଇନଥିଲା ନିର୍ବାଚନ ଲଢ଼ିବା ପାଇଁ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ। କ'ଣ ଏମିତି ସେ ଗୁଣି କରିଛନ୍ତି ମୋହନ ମାଝୀଙ୍କୁ, ମନମୋହନ ସାମଲକୁ? ମନମୋହନ ସାମଲ ତାରିଫ କରିବାକୁ ପଛଉନାହାନ୍ତି, ମୋହନ ମାଝୀ ତାଙ୍କ ଲାଞ୍ଜ ଛାଡ଼ିବାକୁ ମଧ୍ୟ ପଛଉନାହାନ୍ତି। ଦେଶବନ୍ଧୁ, ଯଦି ଲିକୁ ସାହୁଙ୍କ ଭଳି ବିଧାୟକ ଆସିକି ମାମଲତକାରିଆ କରିବେ ଭାରତୀୟ ଜନତା ପାର୍ଟି ଭିତରେ, ତାହେଲେ ଗୋଲକ ମହାପାତ୍ର, ସଜନ ଶର୍ମାଙ୍କ ଭଳି ନେତାଙ୍କ ଅବସ୍ଥା କ'ଣ ହେବ? ଏମାନଙ୍କ କଥା ଛାଡ଼ନ୍ତୁ ଦର୍ଶକବନ୍ଧୁ, ତାପରେ ଯେଉଁମାନେ ପାର୍ଟି କାର୍ଯ୍ୟାଳୟରେ ଦିନ ରାତି ଦରି ପକେଇକି ଶୋଉଥିଲେ, ପାର୍ଟି କାର୍ଯ୍ୟାଳୟକୁ ଜଗିକି ଶୋଇଥିଲେ, କେତେବେଳେ ପ୍ରେସ୍ କନଫରେନ୍ସ ହେବ, କେତେବେଳେ ସାମ୍ବାଦିକ ଆସିବେ, କେତେବେଳେ କେନ୍ଦ୍ରମନ୍ତ୍ରୀ ଆସିବେ, ଏସବୁ କଥା ବୁଝୁଥିଲେ ସୁଜିତ କୁମାର ଦାସ, ରାମଚନ୍ଦ୍ର ପଣ୍ଡା। ଏମାନଙ୍କୁ କାଁ ଭାଁ ବିଜେପି ନେତାମାନେ ଜାଣିଥିବେ, ଯେଉଁମାନେ ପାର୍ଟି କାର୍ଯ୍ୟାଳୟକୁ ଯାଉଥିବେ ସେମାନେ ଏମାନଙ୍କୁ ଭଲ ଭାବେ ଜାଣିଥିବେ। ଏମାନଙ୍କର ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ ଏମାନଙ୍କର ଦାୟିତ୍ୱ କ'ଣ ଥିଲା, ଏମାନେ କେମିତି ଦାୟିତ୍ୱ ନିର୍ବାହ କରୁଥିଲେ। ଦେଶବନ୍ଧୁ, ସୁଜିତ ଦାସ ମିଡ଼ିଆ ସଂଯୋଜକ ଭାବେ ସେ କାମ କରୁଛନ୍ତି ଏବେ, ଆଗରୁ ମଧ୍ୟ କରୁଥିଲେ କ୍ଷମତା ନଥିଲା ବେଳେ। ମିଡ଼ିଆ କେତେବେଳେ ଆସିବେ ପ୍ରେସ୍ କନଫରେନ୍ସକୁ, ଆଉ ପ୍ରେସ୍ କନଫରେନ୍ସ ସରିଲା ପରେ ମିଡ଼ିଆ ବାଲାଙ୍କୁ ବରା ଘୁଗୁନି କେମିତି ସେ ଖାଇକି ଯିବେ, ଏଇ କଥା ଆଜି ବି ସୁଜିତ ଦାସ ବୁଝୁଛନ୍ତି। ଦେଶବନ୍ଧୁ, 24 ବର୍ଷ ଭିତରୁ ପାଖାପାଖି ମୁଁ ଜାଣିବାରେ 2010ରୁ 14 ବର୍ଷ ଧରିକି ସୁଜିତ ଦାସଙ୍କୁ ମୁଁ ଦେଖି ଆସୁଛି। ରାମଚନ୍ଦ୍ର ପଣ୍ଡା ଅତି ସାଧା ସିଧା ଯୁବକ ଜଣେ, କ୍ଷମତା ନଥିଲା ବେଳେ ମୋହନ ମାଝୀଙ୍କ ପଛେ ପଛେ ବିଧାନସଭା ଭିତରେ ସବୁବେଳେ ହେଉଥିଲେ। ବିଜେପି ପାର୍ଟି କାର୍ଯ୍ୟାଳୟରେ ସୋସିଆଲ ମିଡ଼ିଆ କଥା ମଧ୍ୟ ଦେଖୁଥିଲେ, ନିଜେ ଫଟୋଗ୍ରାଫି କରନ୍ତି, ବହୁତ କାମ କରନ୍ତି ରାମଚନ୍ଦ୍ର ପଣ୍ଡା। ସେ ବି ସ୍ୱପ୍ନ ଦେଖୁଥିଲେ ଯେ ସରକାରକୁ ଆସିଲେ ତାଙ୍କୁ ମଧ୍ୟ ଭଲ ଦାୟିତ୍ୱ ମିଳିବ, ଗୁରୁତ୍ୱ ମିଳିବ। ଆଜି ଏମାନଙ୍କ ଅବସ୍ଥା କ'ଣ ଦେଶବନ୍ଧୁ? କାଳନ୍ଦୀ ସାମଲ ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଭିତରେ ତାଙ୍କର ଖୁବ୍ ଦବଦବା ଥିଲା। ଏବେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି କେହି ଜାଣନ୍ତି ନାହିଁ। ଠାକୁର ରଞ୍ଜିତ ସିଂ, ମୋହନ ମାଝୀ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେବା ସମୟରେ ଠାକୁର ରଞ୍ଜିତ ସିଂଙ୍କୁ ମୋହନ ମାଝୀଙ୍କ ପାଖେ ପାଖେ ଆପଣ ଦେଖିଥିବେ, ଗୋଟିଏ ଗାଡ଼ିରେ ଯିବା ଆସିବା କରୁଥିଲେ। ହଠାତ୍ କ'ଣ ହେଲା? ଠାକୁର ରଞ୍ଜିତ ସିଂ ମଧ୍ୟ ଭାରତୀୟ ଜନତା ପାର୍ଟିର ଷ୍ଟ୍ରିମ୍ ଲାଇନ୍ରୁ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ତାଙ୍କର ପତ୍ତା ଅତ୍ତା କିଛି ମିଳୁନି। ନା ସୋସିଆଲ ମିଡ଼ିଆରେ ସେ ଆକ୍ଟିଭ ଅଛନ୍ତି, ନା ରାଜନୀତିରେ ଆକ୍ଟିଭ ଅଛନ୍ତି, ମନ ମାରିକି ଘରେ ବସିଛନ୍ତି। ଆଉ ବିଧାୟକମାନଙ୍କ କଥା ମୁଁ ଆଜି ଆଲୋଚନା କରିବା ପାଇଁ ଚାହୁଁନାହିଁ। ଅନେକ ବରିଷ୍ଠ ବିଧାୟକ ମନ ଊଣା କରିକି ଘରେ ବସିଛନ୍ତି, ନା ତାଙ୍କୁ ମନ୍ତ୍ରୀ ପଦ ମିଳିଲା, ନା ତାଙ୍କୁ ଦଳରେ ଏବେ ବି ଗୁରୁତ୍ୱ ମିଳୁଛି। କ୍ଷୀରି ପୁରୀ କି ଦଶବନ୍ଧୁ କିଏ ଖାଉଛି? କିଛି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ଦେଶବନ୍ଧୁ, ସେମାନେ କ୍ଷୀରି ପୁରୀ ଖାଆନ୍ତୁ, ମନା ନାହିଁ, କିନ୍ତୁ ଯେଉଁମାନେ ରାମଚନ୍ଦ୍ର ପଣ୍ଡା, ସୁଜିତ ଦାସ, ଗୋଲକ ମହାପାତ୍ର, ସଜନ ଶର୍ମା, କାଳନ୍ଦୀ ସାମଲ, ଆହୁରି ଅନେକ ନେତା ଅକ୍ଳାନ୍ତ ପରିଶ୍ରମ ବିଜେପି ଦଳ ପାଇଁ କରିକି ଦଳକୁ କ୍ଷମତାକୁ ଆଣିଛନ୍ତି। ତାଙ୍କୁ ଦଳ ଅସମ୍ମାନିତ କରିବା, ଗୁରୁତ୍ୱ ନ ଦେବା, ଏହା ଏକଦମ ଦୁର୍ଭାଗ୍ୟଜନକ। କୁଆଡ଼େ ଭାରତୀୟ ଜନତା ପାର୍ଟି ପୂଜ୍ୟ ପୂଜାରେ ବିଶ୍ୱାସ କରେ, ଇଏ ହେଉଛି ପୂଜ୍ୟ ପୂଜା। ସମୀର ମହାନ୍ତିଙ୍କ କଥା କହିବାକୁ ମୁଁ ଚାହୁଁନାହିଁ କି ବସନ୍ତ ପଣ୍ଡାଙ୍କ କଥା ମଧ୍ୟ ମୁଁ କହିବା ପାଇଁ ଚାହୁଁନାହିଁ। ବସନ୍ତ ପଣ୍ଡାଙ୍କ ଅବସ୍ଥା କ'ଣ ଆପଣ ଜାଣିଛନ୍ତି। ସେ ଦଳର ପୂର୍ବତନ ସଭାପତି ଥିଲେ, ସାଂସଦ ଥିଲେ। ନୂଆପଡ଼ା ଉପନିର୍ବାଚନରେ ବାହାର ଦଳର ପ୍ରାର୍ଥୀଙ୍କୁ ଆଣିକି ନିର୍ବାଚନ ଜିତେଇଲେ, କିନ୍ତୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିମନ୍ୟୁ ପଣ୍ଡାଙ୍କୁ ସୁଯୋଗ ଦେଲେ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଜିତିବା ଯଦି ଆପଣଙ୍କର ଏକମାତ୍ର ଲକ୍ଷ୍ୟ ରହିବ, ସ୍ୱାର୍ଥ ଯଦି ଏକମାତ୍ର ଲକ୍ଷ୍ୟ ରହିବ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଉପେକ୍ଷିତ ହେବା ଥୟ ହେଉଛନ୍ତି ମଧ୍ୟ। କିନ୍ତୁ ୟା ପଛରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳୁଛି, ଯେଉଁ ଅସନ୍ତୋଷର ଦାନା ବାନ୍ଧୁଛି, ଏ ଅସନ୍ତୋଷ ଯେତେବେଳେ ବଡ଼ ରୂପ ନେବ, ରାଜ୍ୟ ଭାରତୀୟ ଜନତା ପାର୍ଟି ଭୁଷୁଡ଼ି ଯିବ। ଯେତେବେଳେ ନିଜ ଦଳର ନେତାମାନେ ନିଜ ଦଳ ପାଇଁ ଗାତ ଖୋଳିବା ଆରମ୍ଭ କରିବେ, ଏ ଦଳ ବହୁଦିନ ଧରିକି ତିଷ୍ଠିକି ରହିପାରିବ ନାହିଁ। ଏପର୍ଯ୍ୟନ୍ତ ମୋହନ ବାବୁ ନିଗମ ବୋର୍ଡରେ ନିଜର ନେତାମାନଙ୍କୁ ଥଇଥାନ କରିପାରିଲେ ନାହିଁ। ଏବେ ବି 6ଟି ମନ୍ତ୍ରୀ ପଦ ଅଛି। ଅନେକ ବିଧାୟକ ଜଳକା ହେଇକି ଅପେକ୍ଷା କରିକି ଅଛନ୍ତି, ଆମେ କେବେ ମନ୍ତ୍ରୀ ହେବୁ। ଜୟନାରାୟଣ ମିଶ୍ର କ'ଣ ଭୁଲ କରିଛନ୍ତି? ବିରୋଧୀ ଦଳ ନେତା ଥିଲେ, ଶାଣିତ ଆକ୍ରମଣ କରୁଥିଲେ ବିଜୁ ଜନତା ଦଳକୁ, ତାଙ୍କୁ ଉପେକ୍ଷିତ କରାଯାଇଛି। କେବଳ ଜୟନାରାୟଣ ମିଶ୍ର ନୁହନ୍ତି, ଅନେକ ନେତା ଅଛନ୍ତି। ତ ଏବେ ଯେଉଁମାନେ ଭାବୁଛନ୍ତି ଯେ ତାଙ୍କୁ ସରକାରୀ ସୁବିଧା ସୁଯୋଗ ମିଳୁଛି, ବଡ଼ ସରକାରୀ ବଙ୍ଗଲୋରେ ଆମେ ରହୁଛୁ, ବାଲି ପଥର ସବୁ କାରବାରରେ ଆମର ସମ୍ପୃକ୍ତି ଅଛି, ଆମେ ହିଁ ଟଙ୍କା କମଉଛୁ, ଆମେ ହିଁ ଏକା ବଞ୍ଚିବୁ, ଆଉ ଯେଉଁମାନେ ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିକି ଦଳକୁ ଆଗକୁ ନେଇଛନ୍ତି ତାଙ୍କୁ ଉପେକ୍ଷିତ କରିବୁ, ତାଙ୍କୁ ଗୋଡ଼ରେ ଗୋଇଠା ମାରିକି ରଖିବୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାରତୀୟ ଜନତା ପାର୍ଟି ପାଇଁ। ଯେ ଦଳ ପାଇଁ ଯିଏ କାମ କରିବ ସେ ଗୋଇଠା ଖାଇବ। ମୋର ବିଶ୍ୱାସ, ଆଶା କରିବି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନେ ନିଜ ଦଳର କର୍ମୀ ଯେଉଁମାନେ ଦଳର ସିପାହୀ ବୋଲି ଆପଣମାନେ କହୁଛନ୍ତି, ସେମାନଙ୍କୁ ସିପାହୀର ସମ୍ମାନ ଦିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, କାରଣ ଏମାନେ ଦଳ ପାଇଁ ବହୁତ କିଛି କରିଛନ୍ତି। ଆଜି ବି ରାମଚନ୍ଦ୍ର ପଣ୍ଡା, ସୁଜିତ ଦାସ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ଦଳରେ କେବେ ସୁଯୋଗ ମିଳିବ। ଦଳ ସରକାରରେ ଅଛି, କ୍ଷମତାରେ ଅଛି। ଆଉ ଅନ୍ୟ ଯେଉଁ ବାହ୍ୟ ସାଙ୍ଗଠନିକ କଥା ନ କହିବା ଭଲ। ସେ ବଜରଙ୍ଗୀ ଦଳ କଥା କୁହାଯାଉ, ଏବିଭିପି କଥା କୁହାଯାଉ କି ଆର୍ଏସ୍ଏସ୍ର କଥା କୁହାଯାଉ, ଏ ସଂଗଠନ ଦ୍ୱାରା ଜଡ଼ିତ ହୋଇଥିବା ଅନେକ କର୍ମକର୍ତ୍ତା କର୍ମୀମାନେ କ'ଣ ପାଉଛନ୍ତି, କେତେ ସମ୍ମାନ ପାଉଛନ୍ତି, କ୍ଷମତା କେତେ ଉପଭୋଗ କରୁଛନ୍ତି ମୁଁ ଜାଣିନାହିଁ। କିନ୍ତୁ ସମସ୍ତେ ବିକଳ ଅବସ୍ଥାରେ, ଡହଳ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଦୁଇ ପାଦ ଆଗକୁ ଗୋଡ଼ କାଢ଼ୁଛନ୍ତି ସେମାନେ ବଦନାମ ହେଉଛନ୍ତି। ତ ମୁଁ ଗୋଟିଏ କଥା ଅନୁରୋଧ କରିବି ଯେ କେବଳ କିଛି ନେତାଙ୍କ ଘରେ କ୍ଷୀରି ପୁରୀ ହେଲେ ହେବ ନାହିଁ। ପ୍ରତ୍ୟେକ ନେତାଙ୍କୁ ନେଇକି ଚାଲନ୍ତୁ, କ୍ଷମତାର ଉପଭୋଗ କରନ୍ତୁ, ସମସ୍ତଙ୍କୁ କ୍ଷମତା ବାଣ୍ଟନ୍ତୁ। କାରଣ 2029ରେ କିଏ ସରକାରକୁ ଆସିବ ଏବେଠୁ ଆକଳନ କରିବା ଠିକ୍ ନୁହଁ। କିନ୍ତୁ ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସିଙ୍ଗଲ ମେଜରିଟିରେ ଅଛି, କ୍ଷମତାରେ ଅଛି, ସେ ପର୍ଯ୍ୟନ୍ତ କମ୍ ସେ କମ୍ ସମସ୍ତେ କ୍ଷମତାର ସ୍ୱାଦ ଚାଖିବାର ଆବଶ୍ୟକତା ଅଛି। ଦେଖାଯାଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ସଜନ ଶର୍ମା, ଗୋଲକ ମହାପାତ୍ର ଏମାନଙ୍କୁ ଭୁଲିବା ଉଚିତ ନୁହଁ କି ସୁଜିତ ଦାସ, ରାମଚନ୍ଦ୍ର ପଣ୍ଡାଙ୍କ ଭଳି ପାର୍ଟି କାର୍ଯ୍ୟାଳୟରେ ଦରି ପକେଇକି ଶୋଉଥିବା ଏ କର୍ମୀମାନଙ୍କୁ କ୍ଷମତାରୁ ଦୂରେଇକି ରଖିବା ଆଦୌ ଠିକ୍ ନୁହଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।